ଭୁବନେଶ୍ୱରରେ ଆଦିବାସୀ ମେଳା 2022 ଉଦଘାଟିତ। ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ଏପ୍ରିଲ 23 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ମେଳା ଏପ୍ରିଲ 23 ତାରିଖରୁ ଆରମ୍ଭ ହୋଇ ମଇ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲିବ। ଚଳିତ ବର୍ଷ ଆଦିବାସୀ ମେଳା ଓ ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ନିମନ୍ତେ ମୋଟ 187ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଆଦିବାସୀ ହାଟରେ ବିଭିନ୍ନ ଆଦିବାସୀ ଓ ଜଙ୍ଗଲଜାତ ସାମଗ୍ରୀର ବିକ୍ରିବଟାର ବ୍ୟବସ୍ଥା କରାଯାଇଛି। ଏଠାରେ 104ଟି ପିଣ୍ଡି ରହିଛି। ଏଠାରେ ITDA ଓ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ଉତ୍ପାଦିତ ସାମଗ୍ରୀ ବିକ୍ରୟ କରିବେ।
ଏତିକି ମାଣ୍ଡିଆ, ହଳଦୀ ଆଉ କାନ୍ଦୁଲ, ଡାଲି ଆଉ ତେନ୍ତୁଳି, ଏମିତି କୋଳଥ, ଏମିତି ଅଁଳା ଏମିତି ଆଣିଛୁ। ଆଜ୍ଞା ନମସ୍କାର, ଆମେ ଏଟା ମେଳାକୁ, ଆଦିବାସୀ ମେଳାକୁ ଆସିଛୁ, ଗୁଣପୁର ଆସିଛୁ।
ଆମେ SHG ଗ୍ରୁପରୁ ଏମିତି ସଂଗ୍ରହ କରିକି ଆମେ ବିକିବା ପାଇଁ ଆଦିବାସୀ ମେଳା ଆଣିଛୁ।
କେଉଁ ଇଏରୁ ଆସୁଛ ଆପଣ?
ଆମର ଗୁଣପୁର ITDA।
84 ଗୋଟି ଷ୍ଟଲ୍ ଜାତୀୟ ଜନଜାତି ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀର ବିକ୍ରୟ ନିମନ୍ତେ ଏବଂ 18ଟି ରାଜ୍ୟର ଆଦିବାସୀ କାରିଗରମାନେ ତାଙ୍କ କଳା ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟରେ ମିଶନ ଶକ୍ତିର 21ଟି, ଅରମାସର 15ଟି ଏବଂ TDCCର 2ଟି ଷ୍ଟଲରେ ଜନଜାତି ସାମଗ୍ରୀର ଭରପୁର ସମ୍ଭାର ବିକ୍ରୟ ପାଇଁ ଗଚ୍ଛିତ ରହିଅଛି। ମେଳା ପ୍ରତ୍ୟେକ ସନ୍ଧ୍ୟା 6:30ରୁ ରାତ୍ର 8:30 ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ନୃତ୍ୟ ପ୍ରଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଆଦିବାସୀ ମେଳାକୁ ରାଜ୍ୟ ତଥା ବାହାରୁ ପ୍ରାୟ 8ରୁ 10 ଲକ୍ଷ ଦର୍ଶକ ଆସିଥାନ୍ତି। ଏହି ମେଳାରେ 5ରୁ 6 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସେ ପଡ଼ିଆରେ ଛୋଟ ଭାବେ ଆମେ ଆଦିବାସୀ ମେଳା କରିଥିଲୁ ଏବଂ 2022ରେ ଆମେ ଆଉ ଟିକେ ବଡ଼ କଲୁ, କିନ୍ତୁ ଯେତେ ବଡ଼ କରିଥିଲୁ ଆଗରୁ କରିଥିଲୁ ତାହା କଲୁ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ହାର୍ଡ଼ ସମର। ୟା ଭିତରେ ଆମେ କମ୍ ଷ୍ଟଲ୍ ଦେଇକରି ଆଉ ସେ ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ ତାକୁ ଆମେ ଆଭଏଡ଼ କଲୁ, କାରଣ ଆଦିବାସୀମାନେ ଆସିକରି ଘର କଲାବେଳକୁ ତାଙ୍କୁ ବହୁତ କଷ୍ଟ ପଡ଼ିବ, ସେଇଟାକୁ ଆମେ ଆଭଏଡ଼ କଲୁ। କିନ୍ତୁ ତା ସହିତ ଆମେ ଯୋଡ଼ି ଦେଇଛୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା, ଯେଉଁଥିରେ କି 18ଟି ଷ୍ଟେଟ୍ର ପ୍ରାୟ 250 ଟ୍ରାଇବାଲ୍ ଆର୍ଟିଜାନ୍ସ ମାନେ ଆସିଛନ୍ତି। ଆପଣ ଦେଖିବେ, ବହୁତ ଖୁସି ହେବେ ସେଇଟା ଦେଖି।
ନାଇଁ, ଶୁଣନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଏଇଟା 1951 ମସିହାରେ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ। ଯେହେତୁ ଏଇ ବର୍ଷଟା କୋଭିଡ଼ କଟକଣା ଯୋଗୁଁ ଟିକେ ଡିଲେ ହେଇଥିଲା, ତେଣୁ ଏବେ କୋଭିଡ଼ ଯେହେତୁ ଟିକେ ଉଣା ହେଇଛି, ତେଣୁ ନିଶ୍ଚିତ ଭାବେ ଆକୁ।